ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତି ଭିତ୍ତିରେ ହେଉ ଜନଗଣନା। କେନ୍ଦ୍ର ସରକାରଙ୍କୁ ଦିଆଗଲା ବଡ଼ ପ୍ରସ୍ତାବ। 2021 ଜନଗଣନାରେ ଆର୍ଥିକ, ସାମାଜିକ ପଛୁଆ ବର୍ଗ ଏବଂ ଜାତିକୁ ସାମିଲ କରିବାକୁ ଦାବି। ମହଙ୍ଗା ପଡ଼ିଲା ଜେଏନ୍ୟୁ ଷ୍ଟାଇଲରେ ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧାଙ୍କ ଆତଙ୍କ। ଦଙ୍ଗା ଭଳି ସାଂଘାତିକ ଦଫା ଲଗାଇଲା ପୋଲିସ। 12 ଜଣ ନାବାଳକଙ୍କ ସମେତ 18 ଜଣ ଗିରଫ। ପୋଲିସ କମିଶନର କହିଲେ, ଅଧିକାଂଶ ସ୍କୁଲ ପିଲା। 30 ଜଣ କରିଥିଲେ ଭଙ୍ଗାରୁଜା, 21 ଜଣ ଚିହ୍ନଟ। ନାଗରିକତା ଆଇନ କେଉଁଠି ରହିଲା ଭୁଲ? ଆଇନ ସପକ୍ଷରେ ସଚେତନତା କରୁଥିବା ବେଳେ ବିଜେଡି ଆଡ଼କୁ ଇସାରା କଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କହିଲେ, ଅପପ୍ରଚାର କରି ବିଭ୍ରାନ୍ତି ବଢ଼ାଉଛନ୍ତି ବିରୋଧୀ। ବିରୋଧୀ ଏତେ କପଟତା କରିବେ ବୋଲି ଜଣାନଥିଲା। ଟପର ହେଲେ ଓଡ଼ିଆ ପିଲା। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ସମସ୍ତଙ୍କୁ ପଛରେ ପକାଇଦେଲେ ଅଂଶୁମାନ କାମଲା। କଣ୍ଠଶିଳ୍ପୀ ମିତାଲି ଚିନାରଙ୍କ ପୁଅ ଅଂଶୁମାନ। ରାଜଜେମା ହେଲେ ରାଜଦେବୀ। ପାରଳା ରାଜାଙ୍କ ମୃତ୍ୟୁ ପରେ ସିଂହାସନରେ ବସିଲେ ରାଜନନ୍ଦିନୀ କଲ୍ୟାଣୀ ଦେବୀ। ପୁରୁଣା ପରମ୍ପରାକୁ ବଜାୟ ରଖିଲେ ରାଜ ପରିବାର। ଏବଂ ଶଙ୍କରାଚାର୍ଯ୍ୟଙ୍କ ହିନ୍ଦୁ ରାଷ୍ଟ୍ର ଥିଓରି। ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ ଦାବି କଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ନେପାଳ ଏବଂ ଭୁଟାନ ସହିତ ଭାରତକୁ ନିଜ ଆଡୁ ଘୋଷଣା କଲେ ହିନ୍ଦୁ ରାଷ୍ଟ୍ର।